ପ୍ରିୟଙ୍କା।
ଆଜ୍ଞା।
ଆମର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି?
ଆଜ୍ଞା।
ଆମ ଜାତୀୟ ସଙ୍ଗୀତ କୋଉଟା?
ଜନଗଣମନ।
ଜନଗଣ ମନ।
ଡେରି ନକରି ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍ତେ, ମୁଁ ରାଜନନ୍ଦିନୀ ଥାପା, ଭଦ୍ରକରୁ ଆସିଛି।
ନମସ୍କାର ଜଜେସ୍, ମୁଁ ପ୍ରିୟଙ୍କା, ମୁଁ ମୟୂରଭଞ୍ଜରୁ ଆସିଛି।
ରାଜନନ୍ଦିନୀ।
Yes ma'am.
ତମେ କହିଲ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା?
Sorry ma'am.
ଦ୍ୱିତୀୟ ବିଶ୍ୱଯୁଦ୍ଧ?
ସରି।
ଗୋଟେ ଦେଶ ଉପରେ ପରମାଣୁ ବୋମା ପକା ହେଇଥିଲା, କହିପାରିବ କୋଉଠି?
No ma'am.
ହୁଁ, କୋଉ ସହର ସେଟା ବି କହିପାରିବନି? ଆଚ୍ଛା, ହଉ, ଠିକ ଅଛି।
ପ୍ରିୟଙ୍କା।
ଆଜ୍ଞା।
ଆମର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି?
ଆଜ୍ଞା।
ଆମ ଜାତୀୟ ସଙ୍ଗୀତ କୋଉଟା?
ଜନଗଣମନ।
ଜନଗଣ ମନ। ମୁଁ କହିଲି ଜାତୀୟ ସଙ୍ଗୀତ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ଆମ ଜାତୀୟ ସଙ୍ଗୀତ?
କନଫ୍ୟୁଜ କରିଦଉଛ ତମେ।
କୋଉଟା ଆମ ଜାତୀୟ ସଙ୍ଗୀତ?
ଜନଗଣମନ।
ଫସିଗଲା, ଫସିଗଲା।
କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା?
Sorry sir.
କୋଉ ନଦୀ କୂଳରେ ହେଇଥିଲା?
Sorry sir.
Kalinga ଯୁଦ୍ଧ କୋଉ ନଦୀ କୂଳରେ ହେଇଥିଲା?
ମହାନଦୀ।
ମହାନଦୀରେ ହେଇଥିଲା।
ସରି ସାର୍, ଜଣା ନାହିଁ।
ହଁ, ସରି କିଛି ନାହିଁ ମ। ଆରେ, ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି? ସରି କିଛି ନାହିଁ। ଠିକ୍ ଅଛି, ଆମେ ଟିକେ ଆଗକୁ ବଢ଼ିବା। ତମମାନଙ୍କର କ'ଣ ସବୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ଅଛି ଜାଣିବା।
ଆଜ୍ଞା।
ପ୍ରିୟଙ୍କା, ତମକୁ କ'ଣ ଭଲ ଲାଗେ, ମାନେ ଡାନ୍ସକୁ ଛାଡ଼ିଲେ?
ଆକ୍ଟିଂ, ଗୀତ ମଝିରେ ମଝିରେ ଗାଏ ଟିକେ ଟିକେ।
ମଝିରେ ମଝିରେ।
ମଡେଲିଂ ବି କରିପାରିବି।
ତମକୁ କ'ଣ ଭଲ ଲାଗେ ରାଜନନ୍ଦିନୀ?
ଆକ୍ଟିଂ ଟିକେ ଟିକେ ଆସେ।
ଆକ୍ଟିଂ। ତାହେଲେ ଦି ଜଣ ଗୋଟେ ଆକ୍ଟିଂ ସିଚୁଏସନ୍ ଦେଇଦେଲେ ଭଲ ହବ।
Okay sir.
ଜଣେ ହେଉଛ ଗୁପଚୁପ, ଜଣେ ହେଉଛ ଦହିବରା। ଠିକ୍ ଅଛି, ତମେ ତମ କ୍ୱାଲିଟିସ୍ ତାକୁ କହିବ, ତମକୁ କାହିଁକି ଲୋକ ଖାଆନ୍ତି। ଠିକ୍ ଅଛି? ଆଣ୍ଡ ଦହିବରା ତମେ ବି କହିବ ଦହିବରାକୁ ଲୋକମାନେ କାହିଁକି ଖାଆନ୍ତି।
ଆଜ୍ଞା।
ଷ୍ଟାର୍ଟ।
ହଇରେ ଗୁପଚୁପ, କ'ଣ ବା ଆସିଛୁ କ'ଣ ପାଇଁ ଏଠି?
କ'ଣ ପାଇଁ ଆସିଛି ତୁ କ'ଣ ଜାଣିନୁ?
ନା, ତୋର ଏଇଠି କାମ ଚାଲିବନି। କାହିଁ ଜାଣିଛୁ? ମୁଁ ହେଉଛି ଦହିବରା। ଲୋକଙ୍କୁ ଯେତେବେଳେ ଭୋକ ଲାଗେ, ଭୋକ ଲାଗିଲେ ଲୋକ ମୋତେ ମନେ କରନ୍ତି, ଜାଣିଛୁ?
ଆଚ୍ଛା।
ପାଣି ପିଇବା ଗଲେ ଜାଣିଛୁ, ସାମ୍ନାରେ 20 ଟଙ୍କାରେ ଦହିବରା ମିଳେ, ମସ୍ତ ଲାଗେ।
ଆଚ୍ଛା, ତତେ ତାହେଲେ ପ୍ରଥମେ ମନେ ପକାନ୍ତି?
Yes.
ନାଇଁ, ତୁ ବୋଧେ ଭୁଲି ଯାଉଛୁ।
ତତେ କେବଳ ଝିଅ ପିଲା ମନେ ପକାନ୍ତି, ମତେ ସମସ୍ତେ ମନେ ପକାନ୍ତି।
ଝିଅ ପିଲା?
କଟକରେ ଦହିବରା ଫେମସ୍, ଦହି ପାଣି ଫେମସ୍ ହେଲା।
ଆଚ୍ଛା, କଟକରେ ଫେମସ୍ ହେଲେ କ'ଣ ହେଲା, ସାରା ପ୍ରସିଦ୍ଧରେ ତ ଗୁପଚୁପ ଫେମସ୍ ନା।
ଗୁପଚୁପ ଖାଇଲେ ଲୋକର ପେଟ ଖରାପ ହେଇଯାଉଛି, ଗ୍ୟାସ୍ ଏସିଡ୍ ହେଇଯାଉଛି। ଦହିବରା ତ ହଉନି। ଦହିବରା ଖାଇଲେ ଲୋକର ପେଟ ଖରାପ ହଉନି ହେଲା।
କଣ ଗୁପଚୁପରେ ଗ୍ୟାସ୍ ହୁଏ? ଗୁପଚୁପରେ ଗ୍ୟାସ୍ ହୁଏନି।
ହୁଏ, ସେ ଖଟା ପାଣିରେ ହୁଏ।
ଖଟା ପାଣିରେ ଏନର୍ଜି ମିଳେ, ଏନର୍ଜି ମିଳେ।
ହେଲା। ଦହିବରା ଦହିବରା ଖାଇଲେ ପେଟ ଭରେ ଲୋକଙ୍କର। ଲୋକଙ୍କ ଏଠି ଜଜେସକୁ ପଚାରିବ, ଦହିବରା ପ୍ରିୟ କହିବେ।
ଖଟା ପାଣିରେ ଜଜେସକୁ ତୁ ପଚାରେ।
ସାର୍, ଆପଣଙ୍କୁ କଣ ଭଲ ଲାଗେ କହିଲେ?
ଥାଉ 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 ଥାଉ। ପୁଣି ଦହି ଯୋଉମାନେ ଖାଉନଥିବେ ସେ କ'ଣ କରିବେ? ଦହିବରା କେମିତି ଖାଇବେ?
ଆକ୍ଚୁଆଲି ଆମେ ତିନି ଜଣ ଏବେ ଡାଇଟ୍ରେ ଅଛୁ, ଆମକୁ ଏବେ କିଛି ଭଲ ଲାଗୁନି। ଏବେ ଆମେ ଡାନ୍ସ ଦେଖିବା ଦି ଜଣଙ୍କର।
Okay sir.
Okay, all the best and music please.
ତୋ ଘରଠୁ ମୋର ଘର ଯେତେ ଦୂର, ଓ ତୋ ଘରଠୁ ମୋର ଘର ଯେତେ ଦୂର, ଦୂରତା ସେତେ ମୋ ପାଖରୁ ଜହ୍ନ ରାଇଜର।
ଆଇମା ସାଥେ ଜହ୍ନ ଦେଖିଥିଲି ଦିନେ କେବେ, ସେ ଜହ୍ନ ମିଛ ଥିଲା ଜାଣି ଗଲି ଏବେ। ଏବେ ଥାଇ ମୁଁ ରାସ୍ତାରେ ତୋ ଛାତ ଉପରେ, ତତେ ଦେଖିଲା ପରେ ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଦୁଷ୍ଟ ତୋ ନଜର ହଁ ଟାଣି ଦେଲା ଗାର, ଦୁଷ୍ଟ ତୋ ନଜର ଟାଣି ଦେଲା ଗାର, ପ୍ରଥମ ଥର ପାଇଁ ଏଇ ମନ ସାରା ମୋର ଅଜବ ଅନୁଭବ ଯାଏ ମତେ ଛୁଇଁ ଛୁଇଁ, ଆଗରୁ ଏମିତି କାହିଁନି ତ କେବେ କାହିଁ, କି ଯାଦୁ କଲୁ ତୁ ହଜି ହଁ ଗଲି ମୁଁ ଭାବନାର ଭିଡ଼ରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ, ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଡାନ୍ସ ସରିଛି। Over to judges, final result କ'ଣ ଅଛି?
ରାଜନନ୍ଦିନୀ ଆଉ ପ୍ରିୟଙ୍କା।
Yes ma'am.
Season 7ରେ ଦେଖାହବା।
Okay.
Okay.
Okay ma'am.
Thank you, thank you to both of you.
କିଏ ହବ ରାଜା ସୁନ୍ଦରୀ ବୋଲଲ, କିଏ ହବ ରାଜା ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।